ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 8। ପାଠ 8 ତୁମର ବିଷୟଟି କ'ଣ ରହିଛି ପିଲାମାନେ ନା, ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ତାହା ବହୁତ ସୁନ୍ଦର ନା ନାହିଁ? ସେ ମାଟି ଘର ହେଉ କିମ୍ବା ପକ୍କା ଘର ହେଉ, ଆମ ପାଇଁ ସେ ମନ୍ଦିର ନା ନାହିଁ ପିଲାମାନେ? ତ ଚାଲନ୍ତୁ, ଏଇ ବିଷୟଟି ଆଜି ଆମେ ପଢ଼ିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ମୁଁ ପ୍ରତିଦିନ ଏଇ ଚ୍ୟାନେଲ୍ ଆଣିଥାଏ। ତା ସହିତ ଯେତେବେଳେ ବି ଏଇ ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରି ଆସିଛନ୍ତି ଏତେ ଦୂର, ତାହେଲେ ନିଶ୍ଚୟ ଭାବରେ ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ସବୁକିଛି ବୁଝିପାରିବେ ଏବଂ ଜାଣିପାରିବେ ମଧ୍ୟ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ସୁନ୍ଦର ଆମ ଘର। ଦେଖ ପିଲାମାନେ, ଏଠି ଚିତ୍ର ଦେଖ, ଗୋଟେ ପକ୍କା ଘର ଚିତ୍ର ଅଙ୍କାଯାଇଛି। ତା ସହିତ ଏଠି ଭାଇ ଭଉଣୀ ଦୁଇ ଜଣ ଖେଳୁଛନ୍ତି ଏବଂ ବଗିଚା ମଧ୍ୟ ଅଛି। ତ ସୁନ୍ଦର ଆମ ଘର ପିଲାମାନେ, ସୁନ୍ଦର ଆମ ଘର କ'ଣ? ଆମେ ଯେଉଁ ଘରେ ରହୁ ସେଇଟା ଆମ ପାଇଁ ସୁନ୍ଦର। ସେ ପକ୍କା ଘର ହଉ କିମ୍ବା ମାଟି ଘର ହଉ, ଆମ ପାଇଁ ସେ ମନ୍ଦିର ନା ନାହିଁ? ଯେଉଁ ଘରେ ବାପା ମା ରହନ୍ତି, ବାପା ମାଆଙ୍କ ସାଙ୍ଗରେ ଆମେ ତ ରହୁ ନା ନାହିଁ? ସେ ଘର ମନ୍ଦିର ନା ନାହିଁ? ବାପା ମା ହେଉଛନ୍ତି ଜିଅନ୍ତା ଦେବତା। ହେଲେ ଦେବତାଙ୍କ ପାଖରେ ଯେତେବେଳେ ଆମେ ରହୁ, ତାହେଲେ ସେଟା ମନ୍ଦିର ନା ନାହିଁ? ଦେବତା କେଉଁଠି ରହନ୍ତି? ମନ୍ଦିରରେ ରହନ୍ତି ନା ନାହିଁ? ଠିକ୍ ସେହିପରି ଆମ ଘର ମଧ୍ୟ ଆମ ପାଇଁ ସୁନ୍ଦର ଏବଂ ମନ୍ଦିର ମଧ୍ୟ। ତ ପିଲାମାନେ, ବିଷୟଟି କ'ଣ ରହିଛି ପଢ଼ିବା ଏବଂ ଜାଣିବା ମଧ୍ୟ। ଚାଲ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତା ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। କ'ଣ କହୁଛି ଅଛି ପିଲାମାନେ, ତାକୁ ପଢ଼ିବା ଏବଂ ବୁଝିବା ମଧ୍ୟ ନା ନାଇଁ ପିଲାମାନେ? ଦେଖ କ'ଣ କହୁଛି ଏଠି ପିଲାମାନେ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ, ବଡ଼ ସଫା ସୁତୁରା। ପିଲାମାନେ, କ'ଣ କହୁଛି? ଆମେ ଯେଉଁ ଘରେ ରହୁ ସିଏ ଆମ ପାଇଁ ବହୁତ ସୁନ୍ଦର, ଭାରି ସୁନ୍ଦର। ସେ ପକ୍କା ଘର ହଉ କିମ୍ବା ମାଟି ଘର ହଉ ନା ନାହିଁ? ଧୂଳି ଅଳନ୍ଦୁ ନଥାଏ, ବଡ଼ ସଫା ସୁତୁରା। ଧୂଳି ଅଳନ୍ଦୁ ନଥାଏ, ଧୂଳି ଅଳିଆ ଜାବରା ନଥାଏ ଆମ ଘରେ। ଆମ ଘର ସଫା ସୁତୁରା ସୁନ୍ଦର ହୋଇଥାଏ। ଯେଉଁମାନଙ୍କ ଘରେ ପକ୍କା ଘର, ସେମାନଙ୍କ ଘର ତ ଧୂଳିରେ ହୋଇନଥାଏ, ସେମାନଙ୍କ ଘର ତ ସୁନ୍ଦର। ଆଉ ଯେଉଁମାନଙ୍କ ଘର ମାଟି ଘର ମଧ୍ୟ, ସେମାନଙ୍କ ଘର ମଧ୍ୟ ସୁନ୍ଦର ନା ନାଇଁ? ଆମ ଘର ଆମ ପାଇଁ ସୁନ୍ଦର, ସେ ମାଟି ଘର ହଉ କିମ୍ବା ପକ୍କା ଘର ହଉ। ଆଉ ମୁଁ ମାଟି ଘରେ ରହୁଛି ତ ମୋ ପାଇଁ ମୋ ଘର ସୁନ୍ଦର। ସିଏ ପକ୍କା ଘରେ ରହୁଛି ତ ତା ପାଇଁ ତା ଘର ସୁନ୍ଦର ନା ନାଇଁ ପିଲାମାନେ? ଆମ ପାଇଁ ଆମ ଘର ସୁନ୍ଦର ଏବଂ ସଫାସୁତୁରା ମଧ୍ୟ ନା ନାଇଁ? ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼େ ଫରଚା। କ'ଣ କହୁଛି? ଜାତି ଜାତି ବିଭିନ୍ନ ପ୍ରକାରର ମନ୍ଦାର ଗଛ ଆମ ବଗିଚାରେ ଅଛି ନା ନାଇଁ ପିଲାମାନେ? ଦେଖ, ବଗିଚାରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ହେଇଛି ନା ନାଇଁ ପିଲାମାନେ? ଏଠାରେ କୁହାଯାଇଛି, ଛବିକୁ ଦେଖି ହିଁ କୁହାଯାଇଛି ଏଠାରେ, ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ଜାତି ଜାତି ଫୁଲ, ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ଆମ ବଗିଚାରେ ଫୁଟି ହସୁଅଛି ନା ନାଇଁ ପିଲାମାନେ? ବିଭିନ୍ନ ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ଆମ ବଗିଚାରେ ଫୁଟି ହସୁଛନ୍ତି। ନିର୍ମଳ ପରିବେଶ, ଶାନ୍ତ ପରିବେଶ, ସବୁ ପରିଷ୍କାର ପରିଚ୍ଛନ୍ନ ଶାନ୍ତ ପରିବେଶ ନା ନାଇଁ? ସେ ହେଉଛି ଗୋଟେ ମନୋରମ ଦୃଶ୍ୟ ନା ନାଇଁ ପିଲାମାନେ? ବିଭିନ୍ନ ପ୍ରକାରର ଫୁଲ ଆମ ବଗିଚାରେ ହୁଏ ନା ନାଇଁ ପିଲାମାନେ? ତମେ ମଧ୍ୟ ଜାଣିଛ। ତାପରେ କ'ଣ ଦେଇଛି ଦେଖ। ଘରଟି ଆମର ଅଛି ନଈବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। କ'ଣ କହୁଛି? ଘରଟି ଆମର ନଈବନ୍ଧ କଡ଼ରେ, ନଈ ପାଖ ଦେଇକି ଯାଇଛି, ତା ବନ୍ଧ ତା ସାଇଡ଼ରେ କଡ଼ରେ ଆମ ଘର ନା ନାଇଁ? ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ବାଡ଼ରେ, ଘରର ଚାରିପାଖରେ ଯେଉଁ ବାଡ଼ ଥାଏ, ସେ ବାଡ଼ରେ ଅପରାଜିତା ଲତା ମାଡ଼ିଥାଏ ନା ନାଇଁ? ମାଡ଼ିଥାଏ ନା ନାଇଁ ପିଲାମାନେ? ସେ କହୁଛି କ'ଣ ନା, ନଈ କଡ଼ରେ ଆମ ଘର ଏବଂ ବାଡ଼ ଗୁଡ଼ିକରେ ଅପରାଜିତା ଲତା ଗୁଡ଼ିକ ମାଡ଼ିଥାଇ କ'ଣ ଅପରାଜିତାର ଫୁଲ ସବୁ ଫୁଟି ଦେଖାଯାଉଥାଏ ନା ନାଇଁ? ତାପରେ କ'ଣ ଦେଇଛି ଦେଖ। ପଢ଼ାପଢ଼ି ସାରିଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। କ'ଣ କହୁଛି? ପଢ଼ାପଢ଼ି ସାରିଦେଇ, ପଢ଼ାପଢ଼ି କାମକୁ ଆଗେ ସାରିଦେଇ ତାପରେ ଯେଉଁ ବଳକା ସମୟ ଆମର କିଛି ରହୁଛି, ଭାଇ ବନ୍ଧୁଙ୍କ ସାଙ୍ଗରେ, ମୋ ଭାଇ ଭଉଣୀ ସମସ୍ତ ସାଙ୍ଗସାଥୀଙ୍କ ମେଳରେ ଆନନ୍ଦରେ ଆମେ ସବୁ ଖେଳ ଖେଳୁ ନୀତି ସଞ୍ଜ ବେଳେ। ସଞ୍ଜ ବେଳରେ ଆମେ ସବୁ ଭାଇ ବନ୍ଧୁ ମିଶିକିରି ଆମେ ସବୁ ଆନନ୍ଦରେ ଖେଳ ଖେଳୁ ନା ନାଇଁ ପିଲାମାନେ?
ପିଲାମାନେ, ତମେ ମଧ୍ୟ ଏବେ ମଧ୍ୟ ଖେଳୁଛ ନା ନାହିଁ? ଭାଇ ବନ୍ଧୁ ସାଙ୍ଗକୁ ନେଇକି ତୁମେ ସ୍କୁଲରେ ହଉ କିମ୍ବା ପଡ଼ିଆରେ ହଉ ଖେଳ ନା ନାହିଁ ପିଲାମାନେ? ତାପରେ କ'ଣ ଦେଇଛି ଦେଖ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। କ'ଣ କହୁଛି? ସୁନ୍ଦର ଘରକୁ ଆମେ କେବେ ଅସନା କରୁନା। ଆମର ଯେଉଁ ସୁନ୍ଦର ଘରେ ଆମେ ରହୁ, ଆମ ଘରଟି ବହୁତ ସୁନ୍ଦର ନା ନାହିଁ? ଆମେ ଯେଉଁ ଘରେ ରହୁ ତାହା ଆମ ବହୁତ ସୁନ୍ଦର, ତାହାକୁ କେବେ ଅସନା କରୁନା, ପରିଷ୍କାର ପରିଚ୍ଛନ୍ନ ରଖୁ ନା ନାହିଁ? ଆମ ପାଇଁ ସେ ସୁନ୍ଦର ନା ନାହିଁ? ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ଆମେ ସବୁବେଳେ ଆନନ୍ଦରେ ଥାଉ, ଆମେ କେବେ ମନ ମାରିକି ବସୁନା, ଦୁଃଖ କରି କେବେ ବସୁନା। ଆମେ ସବୁବେଳେ ମନ ଖୁସିରେ ଆନନ୍ଦରେ ଆମ ଘରେ ବାହାରେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଖେଳୁ ଏବଂ ପଢ଼ୁ, ପାଠ ପଢ଼ୁ। ତା ସହିତ ଆମେ ଘରେ ମଧ୍ୟ ରହୁ ନା ନାଇଁ ପିଲାମାନେ? ନାଇଁ, କେବେ ଦୁଃଖ କରିକି ଆମେ ବସୁନା। ଦୁଃଖ କରି ମଧ୍ୟ ବସିବା କିଛି ଆବଶ୍ୟକ ହିଁ ନାହିଁ, କାରଣ ଏବେ ଆମର ଦୁଃଖର ସମୟ ନୁହଁ। ଏବେ ଆମର ପାଠ ପଢ଼ିବାର ସମୟ, ଏବେ ଖେଳିବାର ସମୟ, ଏବେ ଆମର ଦୁଃଖର ସମୟ ନୁହଁ। ଦୁଃଖ ମଧ୍ୟ ଆସିବ କେମିତି? ଆମେ ସବୁବେଳେ ଖୁସିରେ ରହିଲେ, ଯେତେ ବି ଦୁଃଖ ଆସିଲେ ମଧ୍ୟ ଯଦି ଆମ ଖୁସି ଆମ ପାଖରେ ରହିବ, ତାହେଲେ ଦୁଃଖ କୁଆଡ଼େ ଚାଲିଯିବ। ଆମେ ଯେମିତି ଖୁସି ବେଳେ ଆନନ୍ଦରେ ରହୁଛୁ, ସେମିତି ଦୁଃଖ ବେଳେ ମଧ୍ୟ ଆନନ୍ଦରେ ରହିବାକୁ ପଡ଼ିବ। ତ ତାପରେ ତୁମର କ'ଣ ରହିଛି ପିଲାମାନେ ଦେଖ, ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି। ଅଭ୍ୟାସ କାର୍ଯ୍ୟଟି ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଭିଡ଼ିଓଟି ଭଲ ଭାବରେ ବୁଝିପାରିଲ ନାହିଁ? ଏଠି ମଧ୍ୟ ଦେଖିପାରୁଛ ଚିତ୍ରରେ ଯେ ଗୋଟେ ପକ୍କା ଘର ନା ନାହିଁ, ଏବଂ ବଗିଚା ଗୁଡ଼ିକରେ ହୋଇଛି ନା ନାହିଁ, ଏବଂ ଗୋଟେ ପିଲା ଏବଂ ଝିଅ ଯିଏକି ଫୁଟବଲ ଖେଳୁଛନ୍ତି ନା ନାହିଁ ପିଲାମାନେ? ଆମେ ମଧ୍ୟ ଛୋଟବେଳେ ଖେଳୁ ନା ନାହିଁ? ତୁମେ ମଧ୍ୟ ଏବେ ଖେଳିଥିବ ନା ନାହିଁ ପିଲାମାନେ? ଭାଇ ଭଉଣୀଙ୍କ ସାଙ୍ଗରେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ତୁମେ ଖେଳ ଖେଳିଥାଅ ନା ନାହିଁ ପିଲାମାନେ? ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ, ଭଲ ଭାବରେ ପଢ଼ିପାରୁଥିବ ମଧ୍ୟ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହି ହେଉ କିମ୍ବା ହସଖୁସି ବହି ହେଉ, ସବୁବେଳେ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯାଉଅଛି, ତାର ଅଭ୍ୟାସ କାର୍ଯ୍ୟ ମଧ୍ୟ କରାଯାଉଅଛି। ତୁମମାନେ ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତା ସହିତ ଯେତେବେଳେ ବି କୌଣସି ଭିଡ଼ିଓ ତୁମେ ଦେଖୁଛ ପିଲାମାନେ, ଆରମ୍ଭରୁ ଶେଷ ଯାଏ ଦେଖ, ସବୁକିଛି ବୁଝିପାରିବ, ଜାଣିପାରିବ ମଧ୍ୟ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath.